ଫଳକରେ ଅଟକିଛି ପ୍ରକଳ୍ପ। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି ଭଦ୍ରକ ସହରାଞ୍ଚଳରୁ ଆରମ୍ଭ ହୋଇଥିବା କଚେରୀ ବଜାରରୁ ମା ଭଦ୍ରକାଳୀ ପୀଠକୁ ସଂଯୋଗ କରୁଥିବା ସଡ଼କର କଥା। ଜନପ୍ରତିନିଧି ପରେ ଜନପ୍ରତିନିଧି, ଯୋଜନା ପରେ ଯୋଜନା, ଫଳକ ଓ ଫିତା କଟାରେ ଅଟକିଛି ସଡ଼କର ଉନ୍ନତିକରଣ। ଶାସକ ବିରୋଧୀଙ୍କ ଛକା ପଞ୍ଝାରେ ଏଠାରେ ବିକାଶର ପୂର୍ଣ୍ଣଛେଦ ପଡ଼ିଛି। ତେବେ ଏଠାରେ ବାରମ୍ବାର ଶୁଭ ଉଦ୍ଘାଟନର ଫଳକ କେବଳ ଲୋକଙ୍କ ସାନ୍ତ୍ୱନା ପାଇଁ ବୋଧେ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଉଠୁଛି।
ଆଜି ଆମେ ଜିଲ୍ଲାପାଳଙ୍କୁ ଦେଲୁ ଯେ ଆମ ମୋଚି ଛକରୁ ପୁରୁଣା ପର୍ଯ୍ୟନ୍ତ ଯେଉଁ ରାସ୍ତା ଲମ୍ବି ଯାଇଛି ଦୀର୍ଘ, ମାନେ ଏଟା ମଧ୍ୟ ଉତ୍ତରବାହିନୀ ପର୍ଯ୍ୟନ୍ତ ଯାଇଛି, ଏପଟେ ହଳଦିଡି ପର୍ଯ୍ୟନ୍ତ ଯାଇଛି। ସେ ରାସ୍ତାର ଆପଣ ସମସ୍ତେ ୟା ପୂର୍ବରୁ ମଧ୍ୟ ଜାଣିଛନ୍ତି, ବିଗତ 20 ମସିହା 21 ମସିହା ଯେତେବେଳେ ଆମର ହେଇଥିଲା 20 ମସିହା ଟେଣ୍ଡର, ସେ ଟେଣ୍ଡର କାର୍ଯ୍ୟରେ ଯେଉଁ ଟେଣ୍ଡର ପାଇଥିଲା ଯେଉଁ ଲୋକଟି, ସେ ମଧ୍ୟ ତାକୁ କେସ୍ କରିକି ବନ୍ଦ କରି ରଖିଛି ହାଇକୋର୍ଟରେ। ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ, ଆମର ଯେଉଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସେ ତାଙ୍କ ଚେଷ୍ଟାରୁ ପୁଣି ପୂର୍ତ୍ତ ବିଭାଗର ଉପର ମହଲରେ ଯାଇ ରାଜ୍ୟରୁ କିଛି ପଇସା ଆଣିଲେ, ସେ ପରମାନେଣ୍ଟ ୟାକୁ ଯେମିତି ସ୍ଥାୟୀ ତା'ର ମରାମତି ହେବ ବୋଲି। ସ୍ଥାୟୀ ମରାମତି ହେବାର କାର୍ଯ୍ୟ ସବୁ ରେଡ଼ି ହେଇଥିଲା, ସବୁ 16ଟି ଆପଣଙ୍କ ହାଇୱାରେ ପିଚୁ ଥିଲା, ସବୁ ରକମ ସରଞ୍ଜାମ ରେଡ଼ି ହେଇକି ଆପଣ ଗତ ରାମନବମୀଙ୍କ 2 ଦିନ ପୂର୍ବରୁ, ଶୋଭାଯାତ୍ରାର 2 ଦିନ ପୂର୍ବରୁ କାମ ଆରମ୍ଭ କରିଥିଲେ ଟେଣ୍ଡର ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର। ସେ ଏହି ସମୟରେ କିଛି ଯେଉଁ କଂଗ୍ରେସର କାଉନସିଲର ଏବଂ କିଛି ସ୍ୱାଧୀନ କାଉନସିଲର, କିଛି ତାଙ୍କର ସହଯୋଗୀମାନେ ବଳପୂର୍ବକ ତାକୁ ବନ୍ଦ କଲେ। ବନ୍ଦ କରିବା ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ପଡ଼ି ରହିଛି, ଯାହାଦ୍ୱାରା ଆମର ପ୍ରତିଦିନ ଲୋକ ସେଠାରେ ଆକ୍ସିଡେଣ୍ଟ ହେଉଛି, ଛାତ୍ରଛାତ୍ରୀମାନେ କଲେଜ ଆସୁଛନ୍ତି, ସ୍କୁଲ ଯାଉଛନ୍ତି, ରୋଡ଼ ଆକ୍ସିଡେଣ୍ଟ ଫେସ୍ କରୁଛନ୍ତି। ତେଣୁ ଏବଂ ଠିକ୍ ସେଇ ରକମ ଭାବରେ ହଳଦିଡିଆରୁ ଯେଉଁ ଆମର ଗ୍ରୀନ୍ ଫିଲ୍ଡ ଲାଇଟ୍ ସିଷ୍ଟମ୍ ଅଛି ଓଡ଼ିଶାର, ସେ ଲାଇଟ୍ ଲାଗି ଲାଗି ଆସିବା କଥା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ସେ ଲାଇଟ୍ ମଧ୍ୟ ଲାଗିପାରୁନି, ତାକୁ କିଛି ଲୋକ ସେମିତି ଅବରୋଧ କରି ରଖିଛନ୍ତି। ଯାହାଫଳରେ ଏ ଦୁଇଟି କାର୍ଯ୍ୟ, ଲାଇଟ୍ କାର୍ଯ୍ୟ ଏବଂ ରୋଡ଼ର ମୁଖ୍ୟ କାର୍ଯ୍ୟ ବନ୍ଦ ହେଇକି ପଡ଼ିଛି। ଯାହାକି ପ୍ରଶସ୍ତିକରଣ ଯେଉଁ କହୁଛନ୍ତି କିଛି ଲୋକ, ପ୍ରଶସ୍ତିକରଣ ଅଲରେଡ଼ି ହେଇଯାଇଛି, ଉଭୟ ସାଇଡ଼୍ରେ ଖୋଳା ହେଇ ଆପଣ ଯେଉଁ ତାକୁ ବାଲି ଦେଇ ମେଟାଲ ଯେମିତି ତା'ର ଯେଉଁ ମେଟେରିଆଲ୍ ଦେଇକି କରାହେଇଛି, ପ୍ରଶସ୍ତିକରଣ କରାହେଇଛି, ବୋଥ୍ ସାଇଡ଼୍ର କମ୍ସେ କମ୍ ବି 4.5 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ା ହେଇଯିବ ରୋଡ଼, କିନ୍ତୁ ରୋଡ଼ ତ ତିଆରି ହେଇପାରୁନି। ଦୁର୍ଭାଗ୍ୟ କଥା, ତାକୁ ବନ୍ଦ କରିବା ଲୋକ ପୁଣି ଆଜି ଆମେ ସବୁ ଖବର ପାଉଛୁ ବା ଦେଖିଛୁ ମଧ୍ୟ ମିଡ଼ିଆରେ, କିଛି ଲୋକ ଆସିକି ଏଇ କଲେକ୍ଟରଙ୍କ ପାଖକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମର ଦେଖନ୍ତୁ ଆଜ୍ଞା ଇଏ ରୋଡ଼ ହେଉନି, ଯେତେବେଳେ କି ପଇସା ଅଛି ରୋଡ଼କୁ ନିଜେ ବନ୍ଦ କରିକି ନିଜେ ଆସିକି କାନ୍ଦୁଛନ୍ତି। ଏବଂ ପୁଣି ଏବେ ଆମେ ଗୋଟେ ଫେସବୁକ୍ ଦେଖିଛୁ ଯେ 13 ତାରିଖ, ଆସନ୍ତା 13 ତାରିଖ ପୁଣା ରାସ୍ତାକୁ ରାସ୍ତା ରୋକ କରାଯିବ, ଯେଉଁଟାକି ଯଥାର୍ଥ ନୁହେଁ, ଏକଦମ ଅଯଥା କଥା, ଗୋଟେ ମାନେ ଅଯୌକ୍ତିକ କଥା, ମାନେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି କରିବା କଥା। ପାର୍ଟିକୁଲାର ଆମେ ଦେଲୁ କଲେକ୍ଟରଙ୍କୁ ଯେ ଯଥାଶୀଘ୍ର ଇନକ୍ୱାରି ତଦନ୍ତ କରାଯାଉ, ପୁରା ଯେଉଁଟା ଯାଇକି ସ୍ପଟ୍ ଦେଖନ୍ତୁ, ସେ ଦେଖିକି ଯଦି ପ୍ରକୃତରେ ଆବଶ୍ୟକ ଅଛି ଯଥାଶୀଘ୍ର ତାକୁ କେମିତି ସେ ଡିପାର୍ଟମେଣ୍ଟକୁ ଧରି କେମିତି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା କରାଯାଉ। ଏହା ହିଁ ଆମର ଅନୁରୋଧ, ବର୍ତ୍ତମାନ ଏହା ହିଁ ଆମେ ଲେଖା ଦେଇକି ଆସିଛୁ।
ଭଦ୍ରକ ସହର ମୋଚି ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ବହୁବାର ଟେଣ୍ଡର ହୋଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଗତ କିଛିଦିନ ତଳେ ପବିତ୍ର ରାମନବମୀରେ ରାସ୍ତା କାମ ପାଇଁ ଠିକାଦାର କାମ ଆରମ୍ଭ କରିବା ସମୟରେ କିଛି ବିରୋଧୀ ଉକ୍ତ କାମ ବନ୍ଦ କରିଥିଲେ, ଯାହାକୁ ବିରୋଧ କରି ଟାଉନ ବିଜେଡି ପକ୍ଷରୁ ତାହେର ମହମ୍ମଦ, ତେହେରା ଖାତୁନ, ମହମ୍ମଦ ଜକାଉଲା, ନାସିର ଅଲିଙ୍କ ସହ ବହୁ କାଉନସିଲର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହି ଘଟଣାକୁ ନେଇ ପରବର୍ତ୍ତୀ ସମୟରେ ଟାଉନ କଂଗ୍ରେସ ତରଫରୁ ପୁରୁଣା ବଜାର ମୁଖ୍ୟ ରାସ୍ତା ରୋକ କରାଯାଇଥିଲା ଏବଂ ବହୁ ମାତ୍ରାରେ କର୍ମୀମାନେ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ରାଜନୀତିର ଛକା ପଞ୍ଝାରୁ ମୁକ୍ତି ପାଉଛି ଭଦ୍ରକ ସହର।
ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ, ଆମ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମେ ତାଙ୍କୁ ଦାବି କରିଛୁ, ଆପଣଙ୍କ ମୋଚି ଛକରୁ ଯେଉଁ ପୁରୁଣା ବଜାର ଛକ ରୋଡ଼ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ବାରମ୍ବାର ବାରମ୍ବାର କରିବାକୁ ଚେଷ୍ଟା ଉଦ୍ୟମ କଲେ ସତ୍ତ୍ୱେ ବିଧାୟକର ଅନ୍ୟ ଲୋକମାନେ ସେଠିକା ବିରୋଧ କରିକି କିଛି ଦଳୀୟ କଂଗ୍ରେସ ଦଳର କାଉନସିଲର ତାଙ୍କ ସମ୍ପର୍କୀୟ କାମକୁ ଆସିକି ଅଟକେଇଲେ। ରାମନବମୀ ସମୟରେ ହେବାର ଥିଲା, ବର୍ତ୍ତମାନ ବହୁତ ଅବସ୍ଥା ଖରାପ ଅଛି। ଆମେ ସେଇ ରୋଡ଼କୁ ସମ୍ପୂର୍ଣ୍ଣ କରିବା ପାଇଁ କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ ଦାବି କରିବା ପାଇଁ। ଆମେ ଆଶା ରଖୁଛୁ ଯେ କଲେକ୍ଟର ମହୋଦୟ ଏଥିରେ ଇଣ୍ଟରଫେୟାର କରିକି ଆମ କାମଟା ହେଇଯିବ। କିନ୍ତୁ ଯେଉଁମାନେ ବଦନାମ କରିବା ପାଇଁ ବିଧାୟକଙ୍କୁ କହୁଛନ୍ତି ସେ କାମ କରୁନାହାନ୍ତି, ମୋର ଗୋଟେ କଥା, ଯିଏ ବିଧାୟକ ହୁଅନ୍ତୁ, ଆଜି ଇଏ ଅଛନ୍ତି କାଲି ସେ କେହି ବି ବିଧାୟକ ହୁଅନ୍ତୁ, ସେ ପବ୍ଲିକ୍ ପ୍ରତିନିଧି, ସେ ପବ୍ଲିକ୍ କାମକୁ କରିବାକୁ ଭଲ ପାଆନ୍ତି।
କିନ୍ତୁ କାହିଁକି ପବ୍ଲିକ କାମ କରିଥିବେ, କାଲି ପବ୍ଲିକ ତାଙ୍କୁ ଭୋଟ ମାଧ୍ୟମରେ ତାଙ୍କୁ ସହଯୋଗ କରିବେ। କିନ୍ତୁ ତାର ପ୍ରମାଣ ଆମ ବିଧାୟକ ସଞ୍ଜୀବ ମଲ୍ଲିକ ଏଟାର ଯେଉଁଟା ଉଦ୍ୟମ ଚଲେଇଛନ୍ତି ବୋଲି ଆପଣ ଯାଇକି ଦେଖିବେ, ଆପଣ କାଲି ଯାଇକି ଦେଖନ୍ତୁ। ସତ୍ୟ ବ୍ରିଜଠୁ ପୂର୍ଣ୍ଣ ବଜାର ପର୍ଯ୍ୟନ୍ତ ଦୁଇ ପଟ ରୋଡ଼ ଦୁଇ ପଟେ କେଉଁଠି 2 ଫୁଟ, କେଉଁଠି 2.5 ଫୁଟ, କେଉଁଠି 1 ମିଟର ଚଉଡ଼ା ହେଇକି ମେଟାଲ ଖାଲ ଖୋଦିକି ମେଟାଲ କରିକି ରୋଡ଼ ଚଉଡ଼ା କରିଛନ୍ତି। ଏବେ ପିଚୁ ହେବା କଥା ଫାଇନାଲ୍। ପିଚୁ ଯେଉଁଦିନ ଆସିଲା ସେଦିନ ଆମେ ଆପଣଙ୍କୁ ଲେଖା ଦେଇଛୁ। କିଛି ଖଡ଼ ପ୍ରତି ଲୋକ ସେମାନେ ୟାକୁ ଅଟକେଇଲେ। ମୁଁ ଭାବୁଛି ଏମାନେ କେବଳ
ସେମାନେ କହୁଛନ୍ତି ଯେ ନିମ୍ନମାନର ପିଚୁ ଥିଲା ବୋଲି ସେଥିପାଇଁ ଆମେ କାମ ବନ୍ଦ।
କେମିତିକା ସେ ଆସିକି ଜଗିକି କରିବା କଥା। ସେମାନଙ୍କର ଉଦ୍ଦେଶ୍ୟ ଯେ ରାତିରେ କାହିଁକି କାମ ହେବ। ମୁଁ ପଚାରୁଛି, ପିଚୁ କାମ ଆପଣଙ୍କ ପୂର୍ଣ୍ଣ ବଜାରରୁ ଇଏ ପୁରା ରୋଡ଼ ବ୍ଲକ୍ ହେବ, ସେଠି କେତେ ଲୋକ ଦୋକାନ କରିକି ସାରିକି ବସିଛନ୍ତି ବା ସେ ବାଟରେ ମେଡ଼ିକାଲ ଆସୁଛନ୍ତି କି ସ୍କୁଲ ପିଲାମାନେ ଆସନ୍ତି। ତେଣୁ ସେ ବାଟ କ'ଣ ସେ କ୍ୱାଁସ ବୁଲିକି ବା ଚନ୍ଦନ ବଜାର ବୁଲିକି ଆସିବେ ନା କଚେରୀ? ତ ରାତିରେ କାମ ହେଲେ ରାତିରେ ଆପଣମାନେ ଜଗିକି ନିଅନ୍ତୁ, କାମ ଜଗିକି ନିଅନ୍ତୁ। ଯଦି ଆପଣ ନିମ୍ନମାନର କହୁଛନ୍ତି, ଆପଣ ଜଗିକି କାମ ନିଅନ୍ତୁ, କାମଟା ଭଲ ଦରକାର। ରାତିରେ ନହେଲେ ଏତେ ପିଚୁ, ଏତେ ଗାଡ଼ି, ସେ ରୋଡ଼ ତ ପୁରା ବ୍ଲକ୍ ହେଇଯିବ, ଲୋକ ଘରୁ ବାହାରି ପାରିବେନି। ତେଣୁକରି ରାତିରେ କାମ ହେବ, ଆପଣ ଜଗନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାମଟା ଶୀଘ୍ର ହେଉ, ଆଉ ସେମାନେ ଯେଉଁ ଅଟକାଉଛନ୍ତି ସେଟାକୁ କଲେକ୍ଟର ମହୋଦୟ ଇଣ୍ଟରଫେୟାର କରନ୍ତୁ। ଆମକୁ କାମ ଦରକାର। ଆଉ ସେ ଚାଲିବା ଅବସ୍ଥାରେ ନାହିଁ ରୋଡ଼। କାହିଁକି ଯେଉଁମାନେ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି ସେଇମାନେ କାନ୍ଦୁଛନ୍ତି, ରୋଡ଼ ହେଉନି, ରୋଡ଼ ହେଉନି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.